ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର 55 ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ମତ୍କର୍ମ କୃନ୍ମତ୍ପରମ ମଦ୍ଭକ୍ତଃ ସଙ୍ଗବର୍ଜିତଃ ନିର୍ବୈରଃ ସର୍ବଭୂତେଷୁ ଯଃ ସ ସାମେତି ପାଣ୍ଡବ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ପୁରୁଷ କେବଳ ମୋ ପାଇଁ ସକଳ କର୍ତ୍ତବ୍ୟ କର୍ମ କରନ୍ତି, ଯେ ମୋର ପରାୟଣ, ଯେ ମୋର ଭକ୍ତ, ଆସକ୍ତି ରହିତ ଓ ସକଳ ପ୍ରାଣୀଙ୍କଠାରେ ବୈରଭାବ ଶୂନ୍ୟ, ସେହି ଅନନ୍ୟ ଭକ୍ତିଯୁକ୍ତ ପୁରୁଷ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ପ୍ରଶ୍ନ, ମତ୍କର୍ମକୃତ୍ର ଭାବ କ'ଣ? ଉତ୍ତର, ଯେଉଁ ମନୁଷ୍ୟ ସ୍ୱାର୍ଥ, ମମତ୍ୱ ଓ ଆସକ୍ତି ଛାଡ଼ି ସବୁକିଛି ଭଗବାନଙ୍କର ବୋଲି ବୁଝି ନିଜକୁ କେବଳ ନିମିତ୍ତ ମାତ୍ର ଭାବି ଯଜ୍ଞ, ଦାନ, ତପ ଓ ପାନ ଭୋଜନ ବ୍ୟବହାର ଆଦି ସମସ୍ତ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମ ନିଷ୍କାମ ଭାବରେ କେବଳ ଭଗବାନଙ୍କର ପ୍ରସନ୍ନତା ପାଇଁ ଭଗବାନଙ୍କ ଆଜ୍ଞା ଅନୁସାରେ କରନ୍ତି, ସେ ହିଁ ମତ୍କର୍ମକୃତ ଅର୍ଥାତ୍ ଭଗବାନଙ୍କ ପାଇଁ ଭଗବତ କର୍ମ କରୁଥିବା ବ୍ୟକ୍ତି ଅଟନ୍ତି। ପ୍ରଶ୍ନ, ମତ୍ପରମର ଭାବ କ'ଣ? ଉତ୍ତର, ଯେ ଭଗବାନଙ୍କୁ ହିଁ ପରମ ଆଶ୍ରୟ, ପରମ ଗତି, ଏକମାତ୍ର ଶରଣ ନେବା ଯୋଗ୍ୟ, ସର୍ବୋତ୍ତମ, ସର୍ବାଧାର, ସର୍ବଶକ୍ତିମାନ, ସମସ୍ତଙ୍କର ସୁହୃଦ, ପରମ ଆତ୍ମୀୟ ଓ ନିଜର ସର୍ବସ୍ୱ ବୋଲି ମନେ କରନ୍ତି ତଥା ଭଗବାନଙ୍କର ରଚିତ ପ୍ରତ୍ୟେକ ବିଧାନରେ ସଦା ସୁପ୍ରସନ୍ନ ରହନ୍ତି, ସେ ହିଁ ମତ୍ପରମଃ ଅର୍ଥାତ୍ ଭଗବାନଙ୍କର ପରାୟଣ। ପ୍ରଶ୍ନ, ମଦ୍ଭକ୍ତର ଭାବ କ'ଣ? ଉତ୍ତର, ଭଗବାନଙ୍କଠାରେ ଅନନ୍ୟ ପ୍ରେମ ହୋଇଯିବାରୁ ଯେ ଭଗବାନଙ୍କଠାରେ ତନ୍ମୟ ହୋଇ ନିତ୍ୟ ନିରନ୍ତର ଭଗବାନଙ୍କ ନାମ, ରୂପ, ଗୁଣ, ପ୍ରଭାବ ଓ ଲୀଳା ଆଦି ଶ୍ରବଣ, କୀର୍ତ୍ତନ ଓ ମନନ କରିବାରେ ରହିଥାନ୍ତି, ଏସବୁ କରିବା ବିନା ଯେ କ୍ଷଣେ ମାତ୍ର ରହିପାରନ୍ତି ନାହିଁ ଏବଂ ଯେ ଭଗବାନଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ଉତ୍କଣ୍ଠାର ସହିତ ନିରନ୍ତର ଲାଳାୟିତ ରହନ୍ତି, ସେ ମଦଭକ୍ତ ଅର୍ଥାତ୍ ଭଗବାନଙ୍କର ଭକ୍ତ ଅଟନ୍ତି। ପ୍ରଶ୍ନ, ସଙ୍ଗବର୍ଜିତର ଭାବ କ'ଣ? ଉତ୍ତର, ଶରୀର, ସ୍ତ୍ରୀ, ପୁତ୍ର, ଗୃହ, ଧନ, କୁଟୁମ୍ବ ତଥା ମାନ ବଡ଼ିମା ଆଦି ଇହଲୋକର ଓ ପରଲୋକର ଯେତେ ବି ଭୋଗ୍ୟ ପଦାର୍ଥ ରହିଛି, ସେହି ସବୁ ଜଡ଼ ଚେତନ ପଦାର୍ଥରେ ଯାହାଙ୍କର ତିଳେ ମାତ୍ର ଆସକ୍ତି ନାହିଁ, ଭଗବାନଙ୍କ ଛଡ଼ା ଯାହାଙ୍କର ଆଉ କେଉଁଥିରେ ବି ପ୍ରେମ ନାହିଁ, ସେ ସଙ୍ଗବର୍ଜିତ ଅର୍ଥାତ୍ ଆସକ୍ତି ରହିତ। ପ୍ରଶ୍ନ, ସର୍ବଭୂତେଷୁ ନିର୍ବୈରର ଭାବ କ'ଣ? ଉତ୍ତର, ସକଳ ପ୍ରାଣୀଙ୍କୁ ଭଗବାନଙ୍କର ହିଁ ସ୍ୱରୂପ ବୋଲି ବୁଝିପାରି ଅଥବା ସମସ୍ତଙ୍କଠାରେ ଏକମାତ୍ର ଭଗବାନ ହିଁ ବ୍ୟାପ୍ତ ବୋଲି ବୁଝିପାରି କେହି କେତେ ବିପରୀତ ବ୍ୟବହାର ଦେଖାଇଲେ ମଧ୍ୟ ଯାହାଙ୍କ ମନରେ ବିକାର ଆସେ ନାହିଁ ତଥା ଯାହାଙ୍କର କୌଣସି ବି ପ୍ରାଣୀ ପ୍ରତି ତିଳେ ମାତ୍ର ଦ୍ୱେଷ ବା ବୈରଭାବ ନାହିଁ, ସେ ସର୍ବଭୂତେଷୁ ନିର୍ବୈରଃ ଅର୍ଥାତ୍ ସକଳ ପ୍ରାଣୀଙ୍କ ପ୍ରତି ବୈରୀଭାବ ଶୂନ୍ୟ ଅଟନ୍ତି। ପ୍ରଶ୍ନ, ଯଃ ଓ ସହ କାହାର ବାଚକ ଏବଂ ସେ ମୋତେ ହିଁ ପ୍ରାପ୍ତ ହୁଅନ୍ତି କହିବାର ଭାବ କ'ଣ? ଉତ୍ତର, ଯଃ ଓ ସହ ପଦ ହେଉଛି ଉପରୋକ୍ତ ଲକ୍ଷଣ ଥିବା ଭଗବାନଙ୍କର ଅନନ୍ୟ ଭକ୍ତଙ୍କ ବାଚକ ଏବଂ ସେ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ଏହି କଥନର ଭାବ ହେଉଛି, 54 ଶ୍ଳୋକ ଅନୁସାରେ ସେ ସଗୁଣ ଭଗବାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରନ୍ତି, ତାହାଙ୍କୁ ଭଲ ଭାବରେ ତତ୍ତ୍ୱତଃ ଜାଣନ୍ତି ଏବଂ ତାଙ୍କଠାରେ ପ୍ରବେଶ କରନ୍ତି। ଅଭିପ୍ରାୟ ଏହି ଯେ, ଯେ ଉପରୋକ୍ତ ଲକ୍ଷଣମାନଙ୍କରେ ଯୁକ୍ତ, ଯେ ଭଗବାନଙ୍କର ଅନନ୍ୟ ଭକ୍ତ, ସେ ଭଗବାନଙ୍କୁ ପାଇପାରନ୍ତି।